କୁଆଡ଼େ ଲମ୍ବିଛି ହଂସିତା ଅନିଲଙ୍କ ଠକ ସାମ୍ରାଜ୍ୟର ଚେର? କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ଅଛି କି? ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ହାଇ ପ୍ରୋଫାଇଲ୍ ଠକାମିର ତଦନ୍ତ ଚାଲିଥିବା ବେଳେ ଉଭୟଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଜେଲ୍ରେ ଥିବା ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସାମ୍ନାସାମ୍ନି ଜେରା କରିବ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ରିମାଣ୍ଡ ଆବେଦନ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ? କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି? କେତେ ଜଣଙ୍କୁ ଲଗାଇଛନ୍ତି ଚୂନ? ରାଜ୍ୟ ବାହାରେ କେଉଁଠି ବିସ୍ତାର କରିଥିଲେ ସାମ୍ରାଜ୍ୟ? ଏସବୁ ପ୍ରଶ୍ନ କରିବ ତଦନ୍ତକାରୀ ଟିମ୍। ଅନ୍ୟପଟେ ହଂସିତା ଏବଂ ଅନିଲକୁ ରିମାଣ୍ଡରେ ଆଣିବା ପରେ ସେମାନେ ରହୁଥିବା ଘରର କବାଟ ଖୋଲିବ ତଦନ୍ତକାରୀ ପୋଲିସ। ତେବେ ସେନ୍ସର ଲାଗିଥିବାରୁ ତାଙ୍କ ଘରର କବାଟ ଖୋଲି ନପାରି ପୋଲିସ ଫେରିଥିଲା। ରିମାଣ୍ଡରେ ଆସିଲେ ତାଙ୍କ ଫିଙ୍ଗରପ୍ରିଣ୍ଟ ଦେଇ ଘରର କବାଟ ଖୋଲିବା ପରେ ଆଉ କିଛି ନୂଆ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ତେବେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଉଭୟଙ୍କ କାର୍ଯ୍ୟାଳୟରୁ ଜବତ ହୋଇଥିବା ଦୁଇଟି ହାର୍ଡ ଡିସ୍କ ଏବଂ ଗୋଟିଏ ମୋବାଇଲ ଫୋନ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଉଭୟଙ୍କର ଆର୍ଥିକ କାରବାରର ଖୋଳତାଡ଼ ଲାଗି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ହଂସିତା ଏବଂ ଅନିଲଙ୍କ ସବୁ ଆକାଉଣ୍ଟର ତଥ୍ୟ ଆରବିଆଇକୁ ମଗାଯାଇଛି। ଚାରିଟି ଟିମ୍ ଗଠନ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରେ ତାଙ୍କର ଚେର ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ହଂସିତା ଅନିଲଙ୍କ ଆର୍ଥିକ କାରବାର ଦିଗ ଉପରେ ଇଡି ଏବଂ ଆୟକର ବିଭାଗ ମଧ୍ୟ ତଦନ୍ତ କରିପାରେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଲୋକଙ୍କୁ ଠକେଇ କରିଛନ୍ତି ହଂସିତା ଏବଂ ଅନିଲ।
ଇନଫୋସିଟି ଥାନା କେସ୍ ନମ୍ବର 611, ଯେଉଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଏବେ ରିମାଣ୍ଡ ଅଣାଗଲେ କୋଉ କୋଉ ତଥ୍ୟ ପଦାକୁ ଆସିବ, ଯାହା ଉପରେ କମିଶନରେଟ୍ ପୋଲିସର ଆଖି ଅଛି?
ଭାବରେ ଏଇ ହାଇ ପ୍ରୋଫାଇଲ କେସରେ ଆଜି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ କୋର୍ଟରେ 3 ଦିନ ରିମାଣ୍ଡ ଆବେଦନ କରିଛନ୍ତି। ତ କେତେ ଦିନ କୋର୍ଟ ତାଙ୍କୁ ରିମାଣ୍ଡ ଦଉଛନ୍ତି, ତା ଉପରେ ନଜର ରହିଛି। ରିମାଣ୍ଡ ସମୟରେ ସେମାନଙ୍କୁ ମୁହାଁମୁହିଁ ଜେରା କରିବେ ଆଉ ଯାହା ସବୁ ତଥ୍ୟ ସେ ପାଇଛନ୍ତି, ତାଙ୍କର ଯୋଉ mobile phone call detail record କଥା କୁହନ୍ତୁ ବା ତାଙ୍କର ଲ୍ୟାପଟପ୍ ଓ ଅନ୍ୟାନ୍ୟ ତଥ୍ୟ ଯାହା ସବୁ ପାଇଛନ୍ତି ଦସ୍ତାବିଜରୁ, ସେ ସମ୍ପର୍କରେ ପଚରାଉଚରା କରିବେ। ତାଙ୍କର କାହା ସହିତ ଡିଲ୍ ହଉଥିଲା, କେଉଁ କେଉଁ ବାବଦରେ ଡିଲ୍ ହଉଥିଲା, କେତେ ଟଙ୍କାର ସେ ଠକେଇ କରିଛନ୍ତି, ଯେଉଁଭଳି ଭାବରେ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି ବିଭିନ୍ନ ଲୋକଙ୍କୁ ଠକୁଥିଲେ, ତାର କିଭଳି ଭାବରେ କେଉଁ କେଉଁ ଜାଗାରେ ଠକି, ଏସବୁକୁ ନେଇକରି କରାଯିବ। ସ୍ୱତନ୍ତ୍ର ଟିମ୍ ଝାଡଖଣ୍ଡ, କଳାହାଣ୍ଡି ଓ ବ୍ରହ୍ମପୁରକୁ ମଧ୍ୟ ଯିବ ତାଙ୍କ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସେଇଭଳି ଭାବରେ ତାଙ୍କର ଯୋଉ ଆର୍ଥିକ କାରବାରର ତାଙ୍କର ଲେଖାଯୋଖା ଜାଣିବା ପାଇଁ ଡିଟେଲ ମାଗିଛନ୍ତି, ଆରବିଆଇକୁ ଦିଆଯାଇଛି। କେଉଁ କେଉଁ ଆକାଉଣ୍ଟରେ କେମିତି ରହିଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କେମିତି ହୋଇଛି, ସେସବୁକୁ ମଧ୍ୟ ଖୋଳତାଡ଼ କରିବ। ଏହା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ପେଶାଲ କ୍ରାଇମ ୟୁନିଟକୁ ଏହି ଉଭୟଙ୍କ ବାବଦରେ ଯେତିକି ତଥ୍ୟ ସବୁ ପାଇଛନ୍ତି, ସେସବୁକୁ ମଧ୍ୟ ମାଗିଛି। ଅର୍ଥାତ୍ ଖୁବ ଶୀଘ୍ର ଇଡି ଏଥିରେ ଏହି ମାମଲାରେ ତଦନ୍ତ କରିବ। ମନି ଟ୍ରେଲ କଣ ରହିଛି, ତାର କିଭଳି ଭାବରେ ମନି ଲଣ୍ଡରିଂ ହୋଇଛି, କେମିତି ସେ ଆର୍ଥିକ କାରବାର କରୁଥିଲେ, ସେସବୁକୁ ନେଇକରି ମଧ୍ୟ ଇଡି ତଦନ୍ତ କରିବ। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଅଡୁଆ ବଢୁଛି, ଯେଉଁଭଳି ଭାବରେ ଏଇ ବଣ୍ଟି ବବଲି ଯୋଡି ବିଭିନ୍ନ ବଡ ବଡିଆ ଲୋକଙ୍କୁ ନିଜର ମର୍ଫ ଫଟୋ ସବୁ ସୋସିଆଲ ମିଡିଆରେ ଯୋଉ ହାଇ ପ୍ରୋଫାଇଲ ଲୋକଙ୍କ ସହିତ, ଭିଭିଆଇପିଙ୍କ ସହିତ ରହି ଲୋକଙ୍କୁ ଠକି ଚାଲିଥିଲେ। ଆଉ ଏଥିରେ ମଧ୍ୟ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଘର ଦୁଇଟି ଅଫିସ ମଧ୍ୟ ସିଜ୍ ହୋଇଛି। ସେ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣି ଅଧିକ ଝାଳ ବୁହା ପଚରା ଉଚରା କରିବ କମିଶନରେଟ ପୋଲିସ। ପ୍ରବୀଣ।
ହେମନ୍ତ, ଦର୍ଶକଙ୍କ ଜାଣିବା ପାଇଁ ଟିକେ ସୂଚନା ଦେବେ ଆମ ଦର୍ଶକଙ୍କୁ, ଏବେ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପାଖରେ କ'ଣ ସବୁ ତଥ୍ୟ ଅଛି ଏବଂ କ'ଣ ସବୁ ତଥ୍ୟ ନେଇ ଏବେ କିଛି ମାନେ ସ୍ପଷ୍ଟତା ଆସିନାହିଁ?
ଦେଖନ୍ତୁ, ଯାହା ସବୁ ତଥ୍ୟ ପାଇଛନ୍ତି, ତାଙ୍କର ଘର ଯୋଉ ଅଫିସ ଯୋଉ ଥିଲା, ହାର୍ଦିକ ଇନଫ୍ରା ପ୍ରାଇଭେଟ ଲିମିଟେଡ ଓ ଅନିଲ ମହାନ୍ତି ଆଣ୍ଡ କୋ, ଏଇ ଦୁଇଟି ଅଫିସକୁ ରେଡ୍ କରି ସେଥିରୁ ଲ୍ୟାପଟପ୍, ଆଉ ତା ସେଥିରୁ ହାର୍ଡ ଡିସ୍କ, ଯାହା ସିସିଟିଭି ଫୁଟେଜ ସେ ହାର୍ଡ ଡିସ୍କ, ସେସବୁକୁ ନେଇକରି ସେ ଏସ୍ଏଫ୍ଏସ୍ଏଲ୍ କୁ ପଠାଇଛି। ସେଇଭଳି ଭାବରେ ତାଙ୍କ ପାଖରୁ ତିନୋଟି ମୋବାଇଲ, ଆଇଫୋନ ସହିତ ତିନୋଟି ମୋବାଇଲ ଉଭୟଙ୍କ ପାଖରୁ ଯୋଉ ମିଳିଛି, ସେଗୁଡ଼ିକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍ କୁ ପଠାଯାଇଛି, ଯୋଉଥିରେ କି ତାଙ୍କର ବିଭିନ୍ନ ଯୋଉ ଟ୍ରାଞ୍ଜାକ୍ସନ ବିଷୟରେ ବା ତାଙ୍କର ବିଭିନ୍ନ ସୋସିଆଲ ମିଡିଆ ଚାଟ୍ ବିଷୟରେ ବା ଅନ୍ୟ ସବୁ ଦିଗକୁ ମଧ୍ୟ ନେଇକରି ଖୋଳତାଡ଼ କରୁଛି କମିଶନରେଟ ପୋଲିସ। ଏହା ସହ ସେମାନଙ୍କର ଯୋଉ ପ୍ରାରମ୍ଭିକ ଭାବରେ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତାଙ୍କୁ ପଚରା ଉଚରା କରି ଯେତିକି ସବୁ ତଥ୍ୟ ହାସଲ କରିଛି।
ଅନେକ କିଛି ଦିଗ ଉପରୁ ପରଦା ହଟିବା ଅପେକ୍ଷାରେ ସମସ୍ତେ ଅଛନ୍ତି। ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଅନେକ କିଛି କଥା ପଦାକୁ ଆସିବ ଯେତେବେଳେ ଏମାନଙ୍କୁ ରିମାଣ୍ଡ ଅଣାଯିବ, ଆହୁରି ଗୁଡ଼ିଏ ଗୁଡ଼ିଏ ପଚରା ଉଚରା କରାଯିବ କମିଶନରେଟ୍ ପୋଲିସ ପକ୍ଷରୁ। ଆଶା କରାଯାଇପାରେ ଆହୁରି ରହସ୍ୟ ଉପରୁ ପରଦା ଉଠିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ।